ହର ହର ମହାଦେବ। ଏବେ ଆମେ ରହିଛୁ ପୃଥିବୀର ସବୁଠାରୁ ପ୍ରାଚୀନତମ ନଗରୀ କାଶୀ। ଏହି କାଶୀ ହେଉଛି 3000 ବର୍ଷ ତଳର ନଗରୀ। ଏହି ନଗରୀରେ ରହିଛନ୍ତି ଭଗବାନ କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥଙ୍କୁ ପ୍ରତ୍ୟେକ ଦିନ ମା ଗଙ୍ଗା ତାଙ୍କର ପାଦ ସେବା କରୁଛନ୍ତି। ଏହି ଗଙ୍ଗା ନଦୀ କୂଳରେ 84 ଘାଟ ରହିଛି। ସବୁଗୁଡ଼ିକ ଘାଟର କିଛି ନା କିଛି ପୌରାଣିକ କଥା ରହିଛି। ଚାଲନ୍ତୁ, ଆଜି ଆମେ ଏଇ ଡଙ୍ଗାରେ ବସିବା, ଏଇ 84 ଘାଟକୁ ବୁଲିଯିବା ଏବଂ ସବୁ ଘାଟର ଯେଉଁ ପୌରାଣିକ କଥା ରହିଛି ସେଗୁଡ଼ିକ ଆମେ ଜାଣିବା। ଚାଲନ୍ତୁ, ଆଜି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବୁଲିଯିବା କାଶୀରେ ରହିଥିବା 84 ଘାଟ। ଡଙ୍ଗାରେ ବସି ଏ ଯେଉଁ 84 ଘାଟ ରହିଛି, ସବୁ ଘାଟ ଆପଣ ଯଦି ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ପର୍ସନାଲ ବୁକିଂ କରିପାରିବେ ଡଙ୍ଗା, ନଚେତ ଆପଣ ସେୟାରିଂରେ ଯାଇପାରିବେ। ଯଦି ପର୍ସନାଲ ବୁକିଂ କରୁଛନ୍ତି, ତାହେଲେ 800 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ସେୟାରିଂରେ ଯାଉଛନ୍ତି, ଆପଣଙ୍କୁ 100 ଟଙ୍କାରେ ଯେଉଁ ସବୁଗୁଡ଼ିକ ଘାଟ ଆପଣ ବୁଲି ପାରିବେ। ଏଠି ବି ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ରହିଛି, ସେଇ ପ୍ରାଇସ୍ ବି ଆପଣ ଦେଖିପାରିବେ କେଉଁ ଘାଟକୁ କେତେ ଟଙ୍କା ନେଉଛନ୍ତି। ଫ୍ରେଣ୍ଡସ୍, ଏଠି ଆପଣ ଯଦି ଡଙ୍ଗାରେ ପୁରା ସବୁ ଘାଟ ବୁଲିବାକୁ ଚାହୁଁଛନ୍ତି, ଏହାର ଗଭର୍ଣ୍ଣମେଣ୍ଟର ଚାର୍ଟ ରହିଛି। 80 ଘାଟ ସେ ନମୋ ଘାଟ 345 ଟଙ୍କା, ହରିଶ୍ଚନ୍ଦ୍ର ଘାଟ ସେ ମଣିକର୍ଣ୍ଣିକା ଘାଟ 125 ଟଙ୍କା, ଶ୍ରୀ କାଶୀ ବିଶ୍ୱନାଥ କରିଡର, ଏ ଯେଉଁ କରିଡର ରହିଛି, ସେ 80 ଘାଟ 175 ଟଙ୍କା ରହିଛି। ଚାଲନ୍ତୁ ଏବେ ଯାଇ ଡଙ୍ଗାରେ ବସିବା। ଡଙ୍ଗାରେ ବସି 84 ଘାଟକୁ ଆମେ ବୁଲିଯିବା। ଯେତେବେଳେ ଆପଣ ଡଙ୍ଗାରେ ବସୁଛନ୍ତି, ଡଙ୍ଗାରେ ବସିଲା ବେଳେ ଆପଣ ଏଇ ଲାଇଫ୍ ଜ୍ୟାକେଟକୁ ପିନ୍ଧିକିରି ବସନ୍ତୁ। ଯଦି କିଛି ବି ଡଙ୍ଗାରେ ହବ, ଆପଣ ବଞ୍ଚିଯିବେ, କିଛି ଅସୁବିଧା ହେବନି। କାଶୀ, ବାରାଣାସୀ, ବନାରସ ଗଙ୍ଗା ନଦୀ କୂଳରେ ଥିବା ପୃଥିବୀର ସବୁଠାରୁ ପୁରୁଣା ଜୀବିତ ସହର। ଏଠି ପ୍ରାୟ 84 ଘାଟ ରହିଛି। ପ୍ରତ୍ୟେକ ଘାଟର କିଛି ନା କିଛି ପୌରାଣିକ କଥା ରହିଛି। କଥାରେ ଅଛି, ଗଙ୍ଗାରେ ବୁଡ଼ ପକାଇଲେ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ପୂଜା, ଆରତି, ଶ୍ରାଦ୍ଧ ଏବଂ ଦଶାଶ୍ୱମେଧ ଯଜ୍ଞ ଏଇଠାରେ ହୋଇଥାଏ। କାଶୀରେ ମଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି କଥା ରହିଛି। ଏଠାରେ ଦିନ ରାତିର କୌଣସି ସମୟ ନାହିଁ। ସକାଳରେ ସୂର୍ଯ୍ୟ ପୂଜା, ସନ୍ଧ୍ୟାରେ ଗଙ୍ଗା ଆରତୀ, ସାଧୁ ସନ୍ଥ, ଯୋଗ, ସଙ୍ଗୀତ ସବୁ ଏହି ଘାଟରେ ଦେଖିବାକୁ ମିଳିଥାଏ। ସକାଳ 5ଟା ହେଲେ ସୂର୍ଯ୍ୟ ଉଦୟ ଦେଖିବାକୁ ମିଳିଥାଏ। ଲୋକମାନେ ଗଙ୍ଗାରେ ବୁଡ଼ ପକାଇ ପଣ୍ଡାମାନେ ପୂଜା ଆରମ୍ଭ କରିଥାନ୍ତି। ଏହାପରେ ହୋଇଥାଏ ଯୋଗ। ଦିନରେ ନୌକା ବିହାର, ଫଟୋଗ୍ରାଫି, ସାଧୁ ସନ୍ଥମାନଙ୍କ ସହିତ କଥାବାର୍ତ୍ତା। ସନ୍ଧ୍ୟା ହେଲେ ପଣ୍ଡାମାନଙ୍କର ସନ୍ଧ୍ୟା ଆରତୀ ହୋଇଥାଏ। ଏହା ମନମୁଗ୍ଧକର ଏବଂ ଦେଖଣୀୟ ଯୋଗ୍ୟ ହୋଇଥାଏ। ରାତ୍ରି ହେଲେ ମଣିକର୍ଣ୍ଣିକା ଘାଟରେ ଶବଦାହ ଚାଲିଥାଏ। ଜୀବନ ଓ ମୃତ୍ୟୁ ଏକାଠି ଦେଖିବାକୁ ମିଳିଥାଏ। ଏହା ଅତ୍ୟନ୍ତ ମନୋରଞ୍ଜନ ଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଠି ରହିଛି 84 ଘାଟ। 84 ଘାଟ ମଧ୍ୟରୁ କିଛି ଗୁଡ଼ିଏ ଘାଟଙ୍କର ପୌରାଣିକ କଥା, ନାମ ଏବଂ ସେମାନଙ୍କର ଇତିହାସ ଯୋଗୁଁ ସେମାନେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଯେପରିକି କେଦାର ଘାଟ, ଅସି ଘାଟ, ହରିଶ୍ଚନ୍ଦ୍ର ଘାଟ, ମଣିକର୍ଣ୍ଣିକା ଘାଟ, ଦଶାଶ୍ୱମେଧ ଘାଟ, ପଞ୍ଚଗଙ୍ଗା ଘାଟ, ତୁଳସୀ ଘାଟ, ଲଳିତା ଘାଟ, ସିନ୍ଧିଆ ଘାଟ। ଏମାନେ ଏମାନଙ୍କ ସ୍ୱତନ୍ତ୍ର ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି। ଭଗବାନ ଭୋଳାନାଥ ମା ସତୀଙ୍କର ଅଧପଡ଼ା ଶରୀରକୁ ଧରି ପୃଥିବୀ ସାରା ତାଣ୍ଡବ ନୃତ୍ୟ କରି ବୁଲିଲେ। ପୃଥିବୀ ନଷ୍ଟ ହେବାକୁ ବସିଲା। ଏହା ଦେଖି ଭଗବାନ ବିଷ୍ଣୁଦେବ ତାଙ୍କ ଚକ୍ର ଦ୍ୱାରା ମା ସତୀଙ୍କର ଶରୀରକୁ 51 ଖଣ୍ଡରେ ଖଣ୍ଡିତ କଲେ। ଏହି 51 ଖଣ୍ଡ ଶରୀର ଯେଉଁ ଜାଗାରେ ପଡ଼ିଲା, ତାହାକୁ ଶକ୍ତିପୀଠରେ ନାମିତ କରାଗଲା। ସେଇ 51 ଶକ୍ତିପୀଠ ମଧ୍ୟରୁ ଏହି ବନାରସରେ ଗୋଟେ ଶକ୍ତିପୀଠ ରହିଛି। ଏହି ଜାଗାରେ ମା ସତୀଙ୍କର ଶେଷରେ ଶବ ସଂସ୍କାର କରିଥିଲେ ଭଗବାନ ଭୋଳାନାଥ। ଏବଂ ଭଗବାନ ବିଷ୍ଣୁଦେବ ଯେତେବେଳେ ତାଙ୍କ ଚକ୍ର ଦ୍ୱାରା ମା ସତୀଙ୍କର ଶରୀରକୁ ଖଣ୍ଡ କଲେ, ଗୋଟେ ଖଣ୍ଡ ଏହି ଜାଗାରେ ପଡ଼ିଥିଲା। ସେଥିପାଇଁ ଏହି ଜାଗା ହେଉଛି ବହୁତ ପୁଣ୍ୟ। ଏବଂ କୁହା ରହିଛି, ମା ସତୀଙ୍କର ମର ଶରୀରକୁ ଯେତେବେଳେ ଭଗବାନ ଭୋଳାନାଥ ଆକାଶ ମାର୍ଗରେ ବୁଲୁଥିଲେ, ମା ସତୀଙ୍କର କାନର କୁଣ୍ଡଳ ଏହି ଜାଗାରେ ପଡ଼ିଥିଲା। ସେଥିପାଇଁ ଏହି ଜାଗାକୁ ମଣିକର୍ଣ୍ଣିକା ଘାଟ ବୋଲି କୁହାଯାଇଥାଏ। ଭଗବାନ ଭୋଳାନାଥ ମା ଗଙ୍ଗାକୁ ବର ଦେଇଛନ୍ତି, ଯେଉଁ ବ୍ୟକ୍ତିର ମର ଶରୀର ଏହି ମଣିକର୍ଣ୍ଣିକା ଘାଟରେ ଶବଦାହ ହେବ ଏବଂ ଯଦି ଯେଉଁ ବ୍ୟକ୍ତିର ଅସ୍ଥି ଏହି ଗଙ୍ଗା ନଦୀରେ ବିସର୍ଜନ ହେବ, ଭଗବାନ ଭୋଳାନାଥ ତାହାରି କାନରେ ତାରକ ମନ୍ତ୍ର କହିବେ, ତାକୁ ମୋକ୍ଷ ପ୍ରଦାନ କରିବେ ବୋଲି ବର ଦେଇଛନ୍ତି। ସେବେଠାରୁ ଏହି ମଣିକର୍ଣ୍ଣିକା ଘାଟରେ ପ୍ରତ୍ୟେକ ଦିନ ଶବଦାହ ହୋଇଥାଏ।
ଏବଂ ଏଠାର ଯେଉଁ ପ୍ରଜ୍ୱଳିତ ନିଆଁ କେବେ ବି ବନ୍ଦ ହୋଇନଥାଏ। ଭଗବାନ ଶ୍ରୀରାମଙ୍କର ବଂଶଧର ସତ୍ୟଯୁଗର ସତ୍ୟବ୍ରତ ରାଜା ହରିଶ୍ଚନ୍ଦ୍ର ଯେଉଁ ଡୋମ ରାଜାଙ୍କ ଅଧୀନରେ ରହି ଶବଦାହ କରିଥିଲେ ଶ୍ମଶାନରେ, ତାଙ୍କରି ବଂଶଧର ଏବେ ବି ଏହି ମଣିକର୍ଣ୍ଣିକା ଘାଟରେ ଶବରେ ଅଗ୍ନି ପ୍ରଦାନ କରିଥାନ୍ତି। ଏହି ମଣିକର୍ଣ୍ଣିକା ଘାଟରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନଙ୍କର ଶବଦାହ ହୋଇଥାଏ। ଲୋକମାନଙ୍କୁ ଏଠି ମୋକ୍ଷ ପ୍ରାପ୍ତି ମିଳିଥାଏ। ଡୋମ ବଂଶର ଯେଉଁ ବଂଶଧର ଶବରେ ନିଆଁ ଦେଇଥାନ୍ତି। ଏହି ମଣିକର୍ଣ୍ଣିକା ଘାଟରେ ରହିଛି ଶିବ ମନ୍ଦିର, ତାରକେଶ୍ୱର ମନ୍ଦିର। ଶବ ଆସିଲେ ପ୍ରଥମେ ଏହି ଜାଗାରେ ଭଗବାନ ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ, ତାପରେ ଶବରେ ଅଗ୍ନି ପ୍ରଦାନ କରାଯାଇଥାଏ। ଏହି ମଣିକର୍ଣ୍ଣିକା ଘାଟ କେବଳ ଗୋଟେ ଶ୍ମଶାନ ନୁହେଁ, ଏଠି ଜୀବନ ଏବଂ ମୃତ୍ୟୁର ଫରକ ମଧ୍ୟ ମିଳିଥାଏ। ଗୋଟେ ପାଖରେ ବାହାଘର ବଜା ଏବଂ ଲୋକମାନଙ୍କର ହସ ଖୁସିର ମାହୋଲ ରହିଥିବା ବେଳେ ଆଉ ଗୋଟେ ପାଖରେ ଚିତାର ନିଆଁ ଏବଂ ଦୁଃଖର ମାହୋଲ ରହିଥାଏ। ସେଥିପାଇଁ ତ ଏ ହେଉଛି କାଶୀ ବନାରସର ଅସଲ ରୂପ ଏଇଠାରେ ହିଁ ଦେଖିବାକୁ ମିଳିଥାଏ। ଏହି କାଶୀନଗରଟି ଭଗବାନ ଭୋଳାନାଥଙ୍କର ତ୍ରିଶୂଳର ମୁନରେ ରହିଛି। ଯେତେବେଳେ ଭଗବାନ ଭୋଳାନାଥଙ୍କର ତ୍ରିଶୂଳର ମୁନ ଟିକେ ହଲଚଲ ହୋଇଯିବ, ଏହି କାଶୀନଗରଟି ଧ୍ୱଂସ ହୋଇଯିବ ବୋଲି କଥା ରହିଛି। ଦଶାଶ୍ୱମେଧ ଘାଟ। ଭଗବାନ ଭୋଳାନାଥ ମହେନ୍ଦ୍ରଗିରି ପର୍ବତ ଉପରେ ବାସ କରୁଥିଲେ। ଭଗବାନ ଭୋଳାନାଥଙ୍କୁ ଏହି ଧରାପୃଷ୍ଠକୁ, ଏହି ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ଭଗବାନ ବ୍ରହ୍ମଦେବ 10ଟି ଅଶ୍ୱକୁ ଏହି ଜାଗାରେ ବଳି ସ୍ୱରୂପ ଉପରେ ଯଜ୍ଞରେ ପ୍ରଦାନ କରିଥିଲେ। ଭଗବାନ ଭୋଳାନାଥ ତାଙ୍କରି ଯଜ୍ଞରେ ସନ୍ତୁଷ୍ଟ ହୋଇ ଏହି ଧରାପୃଷ୍ଠକୁ ଆସିଥିଲେ। ସେବେଠାରୁ ଏହି କାଶୀନଗରୀରେ ଭଗବାନ ଭୋଳାନାଥ ବାସ କରୁଛନ୍ତି। ଏହି ଦଶାଶ୍ୱମେଧ ଘାଟରେ ଯଜ୍ଞରେ 10ଟି ଅଶ୍ୱକୁ ବଳି ସ୍ୱରୂପ ରୂପେ ଯଜ୍ଞରେ ପ୍ରଦାନ କରାଯାଇଥିବାରୁ ଏହି ଘାଟର ନାମ ରହିଲା ଦଶାଶ୍ୱମେଧ ଘାଟ। ଏହି ଘାଟରେ ସନ୍ଧ୍ୟା ସମୟରେ ଭବ୍ୟ ସନ୍ଧ୍ୟା ଆରତୀ ହୋଇଥାଏ। ଏହାକୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଜମି ଯାଇଥାଏ। ଏହା ବହୁତ ବଢ଼ିଆ ଲାଗିଥାଏ ଦେଖିବା ପାଇଁ। ଆପଣ ଯଦି କାଶୀ ବନାରସ ଆସୁଛନ୍ତି, ନିଶ୍ଚିନ୍ତ ସନ୍ଧ୍ୟା ସମୟରେ ଏହି ଘାଟରେ ସନ୍ଧ୍ୟା ଆଳତୀ ଦର୍ଶନ କରନ୍ତୁ ଏବଂ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ଲାଭ କରି ଯାଆନ୍ତୁ। ବନାରସରେ ଦୁଇଟି ଜାଗାରେ ଶବଦାହ ହୋଇଥାଏ। ପ୍ରଥମେ ମଣିକର୍ଣ୍ଣିକା ଘାଟ ଏବଂ ଦ୍ୱିତୀୟରେ ରାଜା ହରିଶ୍ଚନ୍ଦ୍ର ଘାଟରେ ଶବଦାହ ହୋଇଥାଏ। ଅଧିକାଂଶ ଶବଦାହ ମଣିକର୍ଣ୍ଣିକା ଘାଟରେ ହୋଇଥାଏ ଏବଂ ତାପରେ ହରିଶ୍ଚନ୍ଦ୍ର ଘାଟରେ ଏଠି ଶବଦାହ ହୋଇଥାଏ। ରାଜା ହରିଶ୍ଚନ୍ଦ୍ର ଏହି ହରିଶ୍ଚନ୍ଦ୍ର ଘାଟରେ ଦିନେ ଡୋମ ରାଜାଙ୍କ ଅଧୀନରେ ରହି ଶବଦାହ କରିଥିଲେ। ଏବେ ବି ତାଙ୍କରି ପରମ୍ପରା ଅନୁଯାୟୀ ତାଙ୍କରି ବଂଶଧର ଏହି ରାଜା ହରିଶ୍ଚନ୍ଦ୍ର ଘାଟରେ ଶବଦାହ କରୁଛନ୍ତି। ଏ ହେଉଛି ପବିତ୍ର ଘାଟ। ଏହି ଘାଟରେ ବି ଶବଦାହ ହେଲେ ଶବକୁ ମୋକ୍ଷ ପ୍ରାପ୍ତି ମିଳୁଥିବାର କଥା ରହିଛି। ବନାରସର ଗଙ୍ଗା ନଦୀ କୂଳରେ ଯେତେ ଗୁଡ଼ିଏ ଘାଟ ରହିଛି, ଦକ୍ଷିଣରେ ଯେଉଁ ଶେଷ ଘାଟଟି ରହୁଛି ସେ ହେଉଛି ଅସି ଘାଟ। ଗଙ୍ଗା ଏବଂ ଅସି ନଦୀର ସଙ୍ଗମ ସ୍ଥଳ ଏଠି ରହିଛି। ଶୁମ୍ଭ ନିଶୁମ୍ଭ ରାକ୍ଷସକୁ ମା ଦୁର୍ଗା ଏହି ଅସି ନଦୀ କୂଳରେ ବଧ କରିଥିଲେ। ମା ଦୁର୍ଗା ତାଙ୍କ ଖଡ଼ଗ ଦ୍ୱାରା ଶୁମ୍ଭ ନିଶୁମ୍ଭ ରାକ୍ଷସକୁ ବଧ କରିବା ପରେ ତାଙ୍କର ଖଡ଼ଗକୁ ଭୂମି ପୃଷ୍ଠକୁ ଫିଙ୍ଗି ଦେଇଥିଲେ। ଖଡ଼ଗର ଧାରରେ ଭୂମି ଦୁଇ ଭାଗ ହୋଇଯାଇଥିଲା ଏବଂ ଏକ ନଦୀର ଉତ୍ପତ୍ତି ହୋଇଥିଲା। ସେହି ନଦୀକୁ ଅସି ନଦୀ ବୋଲି କୁହାଯାଇଥାଏ ଏବଂ ତାହାର ଘାଟକୁ ଅସି ଘାଟ ବୋଲି କୁହାଯାଇଥାଏ। ସକାଳ 5ଟା ହେବେ କ୍ଷଣି ଅସି ଘାଟରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ସକାଳେ ଶୁଭ ବନାରସ ଯୋଗ ଏବଂ ସଙ୍ଗୀତ ଏହି ଜାଗାରେ ହୋଇଥାଏ। ଏହି ଜାଗାରେ ସକାଳେ ସକାଳର ଆଳତି ହୋଇଥାଏ। ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଜମି ଯାଇଥାଏ। ଅସି ଘାଟରେ ସକାଳର ଆରତି ପରେ ଭକ୍ତମାନେ ବାହାରି ପଡ଼ନ୍ତି ଡଙ୍ଗାରେ ବସି ଗଙ୍ଗା ନଦୀ କୂଳରେ ଘାଟ ଗୁଡ଼ିକ ଦେଖିବା ପାଇଁ। ସକାଳେ ଶାନ୍ତ ପରିବେଶ ରହିଥାଏ। ସୂର୍ଯ୍ୟଙ୍କର ସୁନେଲି କିରଣ ଯେତେବେଳେ ଗଙ୍ଗା ନଦୀର ଜଳକୁ ସ୍ପର୍ଶ କରିଥାଏ, ଏହା ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ। ଏବଂ ଛୋଟ ଛୋଟ ପକ୍ଷୀମାନେ ଯେତେବେଳେ ଡଙ୍ଗା ପାର୍ଶ୍ୱ ଦେଇ ଯାଇଥାନ୍ତି, ଏହା ଦେଖିବା ପାଇଁ ମନମୁଗ୍ଧକର ଦୃଶ୍ୟ ଲାଗିଥାଏ। ଆପଣ ଯଦି ଏହି ବନାରସ ଆସୁଛନ୍ତି, ନିଶ୍ଚିନ୍ତ ସକାଳେ ଏହି ଅସି ଘାଟକୁ ଆସନ୍ତୁ, ଏହି ମନୋହର ଦୃଶ୍ୟ ଦେଖିକି ଯାଆନ୍ତୁ। କେଦାରଘାଟ ଦେଖିବାକୁ ଯେମିତି ସଫାସୁତୁରା, ଏହାର ପରିବେଶ ବାତାବରଣ ସେମିତି ଶାନ୍ତ। ଦକ୍ଷିଣ ଭାରତୀୟମାନଙ୍କ ପାଇଁ ଏହା ମିନି ଦକ୍ଷିଣ ଭାବେ ଏହା ଜଣାଯାଇଥାଏ। କେଦାରନାଥ ଯେଉଁମାନେ ଯାଇପାରିନଥାନ୍ତି, ଏହି ଜାଗାରେ ଆସି କେଦାରେଶ୍ୱରଙ୍କୁ ଆସି ଦର୍ଶନ କରିଥାନ୍ତି।
କେଦାରନାଥଙ୍କର ପ୍ରତିରୂପ ବୋଲି ଏ କେଦାରେଶ୍ୱରକୁ ମନାଯାଇଥାଏ। କାଶୀରେ ରହିଛି ପଞ୍ଚକେଦାର। ସେମାନଙ୍କ ମଧ୍ୟରୁ ଏ ହେଉଛି ମୁଖ୍ୟ କେଦାର। ତିଲଭାଣ୍ଡେଶ୍ୱର, ଜୟେଶ୍ୱର, ମିରିଆଦେଶ୍ୱର, ରାମେଶ୍ୱର ଏବଂ କେଦାରେଶ୍ୱର। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ଅନ୍ନଦାନ ହୋଇଥାଏ। କାଶୀରେ କେହି ଭୋକିଲା ରହିବେନି, ଏହି ପରମ୍ପରା ଏଠି ମଧ୍ୟ ଏବେ ଜୀବିତ ରହିଛି। ପ୍ରତ୍ୟେକ ଦିନ ଏଠି ବହୁ ସଂଖ୍ୟାରେ ଭିଡ଼ ହୋଇଥାଏ ଭକ୍ତମାନଙ୍କର। ଗଙ୍ଗାରେ ବୁଡ଼ ପକାଇ କେଦାରେଶ୍ୱରଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ରହିଥାଏ ବୋଲି କଥା ରହିଛି। କାଶୀରେ ଯେତେ ଗୁଡ଼ିଏ ଘାଟ ରହିଛି, ସବୁ ଘାଟ ଗୁଡ଼ିକରେ ଭିଡ଼ ରହିଥାଏ। ଯଦି ଆପଣ ଏହି ଭିଡ଼ରୁ ଅଲଗା ହୋଇ ଶାନ୍ତିରେ ଗଙ୍ଗା ଦର୍ଶନ ଏବଂ ଘାଟ ଗୁଡ଼ିକର ଦର୍ଶନ ଏବଂ ଘାଟ ଗୁଡ଼ିକ ପରିବେଶ ବୁଲିବାକୁ ଚାହୁଁଛନ୍ତି, ତାହେଲେ କେଦାର ଘାଟକୁ ଆସିଯାଆନ୍ତୁ। ଏଠାରେ ଗଙ୍ଗା ଦର୍ଶନ, ପୂଜା, ଯୋଗ ଏସବୁ ଶାନ୍ତିରେ, ଏହାର ବାତାବରଣ ବହୁତ ଶାନ୍ତ ରହିଥାଏ। ଏଇଠିକି ଆସନ୍ତୁ, ଏଇ ଜାଗାରେ ବହୁତ ବଢ଼ିଆ ଭାବେ ଦର୍ଶନ କରିପାରିବେ। ବାରାଣାସୀରେ ଯେଉଁ ପବିତ୍ର ପାଞ୍ଚଟି ନଦୀ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ପଞ୍ଚଗଙ୍ଗା ଘାଟ। ନାମରୁ ଆପଣ ଜାଣିପାରୁଥିବେ, ଏଠି ପବିତ୍ର ପାଞ୍ଚଟି ନଦୀର ଗୁପ୍ତ ସଙ୍ଗମ ସ୍ଥଳ ରହିଛି। ଗଙ୍ଗା, ଯମୁନା, ସରସ୍ୱତୀ, କିର୍ନା ଏବଂ ଧୁତପାପା। ଯମୁନା, ସରସ୍ୱତୀ, କିର୍ନା, ଧୁତପାପା ଏଠି ମାଟି ତଳେ ଅଦୃଶ୍ୟ ଭାବେ ମା ଗଙ୍ଗା ନଦୀ ସହିତ ମିଶିଛନ୍ତି। କୁହାଯାଏ, ଯେଉଁ ବ୍ୟକ୍ତି ଏଠି ସ୍ନାନ କରିଥାଏ ଏହି ଘାଟରେ, ତାକୁ ପାଞ୍ଚଟି ନଦୀର ପବିତ୍ରତା ଏବଂ ସାନ୍ନିଧ୍ୟତା ଲାଭ ହୋଇଥାଏ ବୋଲି କଥା ରହିଛି। ପାଞ୍ଚଟି ନଦୀର ସଙ୍ଗମ ସ୍ଥଳ ରହିଥିବାରୁ ଏହି ଜାଗାରେ ଯେଉଁ ବ୍ୟକ୍ତି ସ୍ନାନ କରେ, ତାର ପାପ କ୍ଷୟ ହେବା ସହିତ ପୁଣ୍ୟ ତାକୁ ମିଳିଥାଏ। ଏଠି ପିତୃପୁରୁଷମାନଙ୍କର ପିଣ୍ଡଦାନ ଏହି ଜାଗାରେ ହୋଇଥାଏ। କାର୍ତ୍ତିକ ମାସରେ ପୁରା ମାସ ସାରା ଲୋକମାନେ ଏଠି ଆସି ସ୍ନାନ କରିବା ସହିତ ଏଠି ବିଶେଷ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ଏହି କାଶୀରେ ଗଙ୍ଗାରେ ଡଙ୍ଗାରେ ବସି ଘାଟ ଗୁଡ଼ିକ ବୁଲିବାର ମଜା ଆହୁରି ଅଲଗା ନିଆରା ରହିଥାଏ। ଏହି ଟାଇପ୍ର ଆପଣ ଡଙ୍ଗାରେ ବସିବେ, ସବୁଗୁଡ଼ିକ ଘାଟ ବୁଲିକି ଦେଖିବେ। ଦୂରରୁ ଘାଟ ବହୁତ ସୁନ୍ଦର ଲାଗିଥାଏ। ଉଚ୍ଚା ଉଚ୍ଚା ଯେଉଁ ପୁରୁଣା ବିଲ୍ଡିଂ ରହିଛି, ଏହା ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ। ଯେତେବେଳେ ପକ୍ଷୀମାନେ ଆମ ପାଖକୁ ଆସିଥାନ୍ତି, ବହୁତ ମଜା ଆସିଥାଏ। ସତରେ ବହୁତ ବଢ଼ିଆ ଲାଗିଥାଏ ଏହି କାଶୀ, ଏହି ବାରାଣାସୀ, ଏହି ବନାରସ ଘାଟ ଗୁଡ଼ିକ ଦେଖିବା ପାଇଁ। ତୁଳସୀ ଘାଟ। ଗୋସ୍ୱାମୀ ତୁଳସୀ ଦାସଙ୍କ ନାମ ଅନୁସାରେ ଏହି ଘାଟର ନାମ ରହିଛି ତୁଳସୀ ଘାଟ। କୁହାଯାଏ, ତୁଳସୀ ଦାସ ଏହି ଘାଟରେ ବହୁତ ବର୍ଷ ତପସ୍ୟା କରିଥିଲେ। ଏଠି ତାଙ୍କୁ ରାମଚରିତ ମାନସ ଏବଂ ଭଗବାନ ଶ୍ରୀ ହନୁମାନଜୀ ଏହି ଜାଗାରେ ତାଙ୍କୁ ଆସି ଦର୍ଶନ ଦେଇଥିଲେ ବୋଲି କଥା ରହିଛି। ପୂର୍ବରୁ ଏହି ଘାଟର ନାମ ଲୋଲକାଟା ଘାଟ ବୋଲି ରହିଥିଲା, କିନ୍ତୁ ପରେ ତୁଳସୀ ଦାସଙ୍କ ନାମ ଅନୁସାରେ ଏହି ଘାଟର ନାମ ତୁଳସୀ ଦାସ ରଖାଯାଇଛି। କାଶୀର ସବୁଠାରୁ ସାହିତ୍ୟିକ ଏବଂ ଶାନ୍ତ ଘାଟ ହେଉଛି ଏହି ତୁଳସୀ ଘାଟ। ଏହି ତୁଳସୀ ଘାଟର ଉପର ମୁଣ୍ଡରେ ଏକ ଛୋଟ ମନ୍ଦିର ରହିଛି। ଏହି ମନ୍ଦିରରେ ତୁଳସୀ ଦାସଙ୍କ ମୂର୍ତ୍ତି ରହିଛି ଏବଂ ରାମଚରିତ ମାନସର ହାତ ଲେଖା ପାଣ୍ଡୁଲିପି ରହିଛି ଏବଂ ଭଗବାନ ଶ୍ରୀ ହନୁମାନଜୀଙ୍କର ମନ୍ଦିର ରହିଛି। ଏହି ଜାଗାରେ ତୁଳସୀ ଦାସ ଏହି ମନ୍ଦିରରେ ପ୍ରତ୍ୟେକ ଦିନ ଆସି ହନୁମାନଜୀକୁ ପୂଜା କରୁଥିଲେ। ଏହି ଘାଟରେ ଏକ କୁଣ୍ଡ ରହିଛି, ଛୋଟ କୁଣ୍ଡଟି ରହିଛି। ସେହି କୁଣ୍ଡରେ ଯଦି ଯେଉଁ ବ୍ୟକ୍ତି ସ୍ନାନ କରିଥାଏ, ତାର ଚର୍ମ ରୋଗ ଭଲ ହେବା ସହିତ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କାଶୀରେ ସବୁଠାରୁ ପୁରୁଣା ରାମଲୀଳା ଏହି ଜାଗାରେ ହୋଇଥାଏ। ଦଶହରା ସମୟରେ ଏକ ମାସ ଧରି ଏ ଚାଲେ। ତୁଳସୀ ଦାସ ଏହି ଜାଗାରେ ପ୍ରଥମେ ଏହି ରାମଲୀଳାକୁ ଆରମ୍ଭ କରିଥିଲେ। ଲଳିତା ଘାଟ। କାଶୀରେ ସବୁଠାରୁ ସୁନ୍ଦର ଏବଂ ଅଲଗା ଘାଟ ହେଉଛି ଏହି ଲଳିତା ଘାଟ। ଏଠି କାଠରେ ତିଆରି ନେପାଳୀ ମନ୍ଦିର ପାଇଁ ଏହି ଘାଟଟି ହେଉଛି ପ୍ରସିଦ୍ଧ। ସେଥିପାଇଁ ଏହାକୁ ମିନି ନେପାଳ ବୋଲି କୁହାଯାଇଥାଏ। ଏହି ଘାଟରେ ଲଳିତା ଦେବୀଙ୍କ ମନ୍ଦିର ରହିଛି। ଲଳିତା ଦେବୀ ହେଉଛନ୍ତି ମା ଦୁର୍ଗାଙ୍କ ଅନ୍ୟ ଏକ ରୂପ। ସେଥିପାଇଁ ଏହି ଘାଟର ନାମ ରହିଛି ଲଳିତା ଘାଟ। ଏହି ଲଳିତା ଘାଟରେ ମୁଖ୍ୟ ଆକର୍ଷଣ ହେଉଛି ନେପାଳୀ ମନ୍ଦିର। ଏହାକୁ ମଧ୍ୟ କାଠବାଲା ମନ୍ଦିର ବୋଲି କୁହାଯାଇଥାଏ। ଏହାକୁ 1843 ମସିହାରେ ନେପାଳର ରାଜା ରାଜେନ୍ଦ୍ର ବିକ୍ରମ ଶାହ ଏହାକୁ ତିଆରି କରିଥିଲେ। ସେଥିପାଇଁ ଏହା ପ୍ରସିଦ୍ଧ ଘାଟ।
ସିନ୍ଧିଆ ଘାଟ। ଏହି ଘାଟଟି ହେଉଛି କାଶୀର ସବୁଠାରୁ ଫଟୋଜେନେଟିକ୍ ଘାଟ। ପାଣିରେ ବୁଡ଼ି ଯାଇଥିବା ଶିବ ମନ୍ଦିର ପାଇଁ ଏହି ଘାଟଟି ହେଉଛି ପ୍ରସିଦ୍ଧ। 1830 ମସିହାରେ ଗ୍ୱାଲିୟରର ମରାଠା ରାଜା ଦୌଲତ ରାଓ ସିନ୍ଧିଆଙ୍କ ନାମ ଅନୁସାରେ ଏହି ଘାଟର ନାମ ରହିଛି ସିନ୍ଧିଆ ଘାଟ। ଏହି ସିନ୍ଧିଆ ଘାଟରେ ଯେଉଁ ମନ୍ଦିରଟି ଢଳିକି ରହିଛି, ଏହି ମନ୍ଦିରଟି ପାଣି ଭିତରେ 6 ମାସ ବୁଡ଼ିକି ରହିଥାଏ ଏବଂ ପାଣି ବାହାରେ 6 ମାସ ରହିଥାଏ। ଏହି ମନ୍ଦିରଟି 9 ଡିଗ୍ରୀ ଆଙ୍ଗେଲରେ ଢଳିକି ରହିଛି, ସେଥିପାଇଁ ଏହାକୁ ପିସା ମିନାର ଅଫ୍ କାଶୀ ବୋଲି କୁହାଯାଇଥାଏ। ଏବଂ ଏହାରି ଭିତରେ ପୂଜା ପାଉଛନ୍ତି ଭଗବାନ ରତ୍ନେଶ୍ୱର ମହାଦେବ। ଏହି ମନ୍ଦିରଟି ଦେଖିବାକୁ ବହୁତ ବଢ଼ିଆ। ଏହାକୁ ନଗର ଷ୍ଟାଇଲରେ ଡିଜାଇନିଂ କରାଯାଇଛି। ଏହି ଘାଟର ଉପର ଭାଗରେ ଏକ ମନ୍ଦିର ରହିଛି, ଶିବ ମନ୍ଦିର ରହିଛି। ଏହି ମନ୍ଦିରରେ ପୂଜା ପାଉଛନ୍ତି ଆତ୍ମା ବିଶ୍ୱର ମହାଦେବ ପୂଜା ପାଉଛନ୍ତି। କୁହାଯାଏ, ଏଠି ଯଦି ଶିବଙ୍କୁ ପୂଜା କରାଯାଇଥାଏ, ଆତ୍ମବଳ ବଢ଼ିଥାଏ ବୋଲି କଥା ରହିଛି। ବ୍ରହ୍ମାଘାଟ। ସ୍କନ୍ଦ ପୁରାଣ ଅନୁଯାୟୀ ଭଗବାନ ବ୍ରହ୍ମଦେବ ପୃଥିବୀ ପୃଷ୍ଠରେ ଏହି କାଶୀରେ ପ୍ରଥମେ ଏହି ଜାଗାରେ ପାଦ ରଖିଥିଲେ। ତାଙ୍କରି ନାମ ଅନୁସାରେ ଏହି ଘାଟର ନାମ ରହିଛି ବ୍ରହ୍ମାଘାଟ। ଭଗବାନ ବ୍ରହ୍ମାଙ୍କର ଏହି ଜାଗାରେ ଏକ ମନ୍ଦିର ରହିଛି। ଏହି ମନ୍ଦିରରେ ତାଙ୍କର ଚାରି ମୁଖବାଲା ମୂର୍ତ୍ତି ପୂଜା ପାଉଛି। ଏହି ମନ୍ଦିର ପାଖରେ ଏକ କୁଣ୍ଡ ରହିଛି। ଏହି କୁଣ୍ଡରେ ଯେଉଁ ବ୍ୟକ୍ତି ସ୍ନାନ କରିଥାଏ, ତାକୁ ଜ୍ଞାନ ଏବଂ ବିଦ୍ୟା ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଗଙ୍ଗା ନଦୀ କୂଳରେ 84 ଘାଟ ରହିଛି। ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଏହି 84 ଘାଟ ଲମ୍ବିଛି। ଦକ୍ଷିଣରେ ରହିଛି 80 ଘାଟ, ଉତ୍ତରରେ ରହିଛି ଆଦିକେଶବ ଘାଟ। ଏହି 84 ଘାଟ ବୁଲିବା ପାଇଁ ଆପଣଙ୍କୁ ପାଖାପାଖି ଗୋଟେ ଦିନ ସମୟ ଲାଗିଯିବ। ଏହି 84 ଘାଟ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ପାଖାପାଖି 7 କିଲୋମିଟର ଡିଷ୍ଟାନ୍ସ ରହିଛି। ସେହି ଘାଟ ଗୁଡ଼ିକ ହେଲେ 80 ଘାଟ, ଗଙ୍ଗାମହଲ ଘାଟ, ରିୱା ଘାଟ, ତୁଳସୀ ଘାଟ, ବୈଦ୍ୟନୀ ଘାଟ, ଜାନକୀ ଘାଟ, ମାତା ଆନନ୍ଦମୟୀ ଘାଟ, ବଚରାଜ ଘାଟ, ଶିବାଳା ଘାଟ, ଗୁଳରିଆ ଘାଟ, ଦଣ୍ଡି ଘାଟ, ହନୁମାନ ଘାଟ, ପ୍ରାଚୀନ ହନୁମାନ ଘାଟ, କର୍ଣ୍ଣାଟକ ଘାଟ, ହରିଶ୍ଚନ୍ଦ୍ର ଘାଟ, ଲାଲି ଘାଟ, ବିଜୟନଗରମ ଘାଟ, କେଦାର ଘାଟ, ଚୌକି ଘାଟ, ସମେଶ୍ୱର ଘାଟ, ମାନସରୋବର ଘାଟ, ନାରଦ ଘାଟ, ରାଜା ଘାଟ, ଖୋରି ଘାଟ, ପାଣ୍ଡିଆ ଘାଟ, ସର୍ବେଶ୍ୱର ଘାଟ, ଦିଗପତିଆ ଘାଟ, ଚୌଷଠି ଘାଟ, ରାଣାମହଲ ଘାଟ, ଦରଭଙ୍ଗା ଘାଟ, ମୁନ୍ସି ଘାଟ, ଅହଲ୍ୟାବାଇ ଘାଟ, ଶୀତଳା ଘାଟ, ଦଶାଶ୍ୱମେଧ ଘାଟ, ପ୍ରୟାଗ ଘାଟ, ରାଜେନ୍ଦ୍ର ପ୍ରସାଦ ଘାଟ, ମାନ ମନ୍ଦିର ଘାଟ, ତ୍ରିପୁରା ଭୈରବୀ ଘାଟ, ମୀର ଘାଟ, ଫାଲ୍ଗୁନ ଘାଟ, ନେପାଳୀ ଘାଟ, ମଣିକର୍ଣ୍ଣିକା ଘାଟ, ବିରଜା ଘାଟ, ସିନ୍ଧିଆ ଘାଟ, ବାବୁଆ ପାଣ୍ଡିଆ ଘାଟ, ରାମ ଘାଟ, ଜଟାରା ଘାଟ, ଗଙ୍ଗାମହଲ ଘାଟ, ଭୋସେଲ ଘାଟ, ଜନ ଘାଟ, ଗଣେଶ ଘାଟ, ମେହଟା ଘାଟ, ରାମ ଘାଟ, ଜତାରା ଘାଟ, ରାଜା ଗୋୟଲ ଘାଟ, ମଙ୍ଗଳଗୌରୀ ଘାଟ, ବେଣୀ ମାଧବ ଘାଟ, ପଞ୍ଚଘାଟ, ଦୁର୍ଗା ଘାଟ, ବ୍ରହ୍ମା ଘାଟ, ବୁନ୍ଦି ପରଭଟ ଘାଟ, ଆଦି ଶୀତଳା ଘାଟ, ଲାଲ ଘାଟ, ହନୁମାନଗଢ଼ି ଘାଟ, ଗୟା ଘାଟ, ବଦ୍ରୀନାରାୟଣ ଘାଟ, ତ୍ରିଲୋଚନ ଘାଟ, ଗୋଲା ଘାଟ, ନିନ୍ଦେଶ୍ୱର ଘାଟ, ସ୍କନ୍ଦ ଘାଟ, ପଞ୍ଚଘଟ ଘାଟ, ଦୁର୍ଗା ଘାଟ, ଚଉଷଠି ଘାଟ, ରାଣାମହଲ ଘାଟ, ପ୍ରହ୍ଲାଦ ଘାଟ, ରାଜଘାଟ, ନମୋ ଘାଟ, ସାରାୟଟ ଘାଟ, ନାରାୟଣୀ ଘାଟ, ଭଂସାସୁର ଘାଟ, ଦରଭଜା ଘାଟ, ପ୍ରୟାଗ ଘାଟ, ଦିଗପଡ଼ା ଘାଟ, ଆଦିକେଶବ ଘାଟ। ଏହି 84 ଘାଟ ରହିଛି। ଏଠି ଯେଉଁ 84 ଘାଟ ରହିଛି, ସବୁଠାରୁ ନୂତନ ଏବଂ ମଡ଼ର୍ଣ୍ଣ ଘାଟ ହେଉଛି ନମୋ ଘାଟ। ଏହି ଘାଟକୁ 2022 ମସିହାରେ ତିଆରି କରାଯାଇଛି। ଏହାର ଷ୍ଟ୍ରକ୍ଚର ଏବଂ ସୁନ୍ଦରତା ଦେଖି ଭକ୍ତମାନେ ଏବଂ ପର୍ଯ୍ୟଟକମାନେ ଏହି ଜାଗାକୁ ଛୁଟି ଆସିଥାନ୍ତି। ନମସ୍କାର ଆକୃତିର ତିନୋଟି ହାତ 25 ଫୁଟ ହାଇଟ୍ରେ ରହିଛି। ଏହା କେନ୍ଦ୍ରବିନ୍ଦୁ ପାଲଟିଛି ଏବେ ପର୍ଯ୍ୟଟକମାନଙ୍କର। ଏଠି ରହିଛି ରାମଘାଟ। ପୌରାଣିକ କଥା ଅନୁଯାୟୀ ଭଗବାନ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସ ଆସିଥିଲେ, ସେହି ସମୟରେ ସେ କାଶୀକୁ ବୁଲିବାକୁ ଆସିଥିଲେ। ଏହି କାଶୀର ଏହି ଘାଟରେ ଆସି ସ୍ନାନ କରି ଭଗବାନ ଭୋଳାନାଥଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ତାଙ୍କରି ନାମ ଅନୁସାରେ ଏହି ଘାଟର ନାମ ରହିଛି ରାମଘାଟ। ଏହି ରାମଘାଟରେ ଏକ ଛୋଟ ମନ୍ଦିର ରହିଛି। ଏହି ମନ୍ଦିରରେ ପୂଜା ପାଉଛନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ଭଗବାନ ଭୋଳାନାଥଙ୍କର ପୂଜା ଅର୍ଚ୍ଚନା ଏହି ଜାଗାରେ କରାଯାଉଛି। ଏହି ଘାଟରେ ଯେଉଁ ବ୍ୟକ୍ତି ସ୍ନାନ କରିଥାଏ, ତାକୁ ଭଗବାନ ଶ୍ରୀରାମଙ୍କର ଅଶେଷ ଅଶେଷ କରୁଣା ଲାଭ ହୋଇଥାଏ ବୋଲି କଥା ରହିଛି। ଏହି ଜାଗାରେ ମଧ୍ୟ ପିଣ୍ଡଦାନ ହୋଇଥାଏ। ପିତୃପୁରୁଷଙ୍କର ପିଣ୍ଡଦାନ ପାଇଁ ଏହି ଜାଗାକୁ ଲୋକମାନେ ଆସିଥାନ୍ତି। କୁହାଯାଏ, ଏ ଜାଗାରେ ଯଦି ପିଣ୍ଡଦାନ ହୋଇଥାଏ, ପିତୃପୁରୁଷଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି ହୋଇଥାଏ। କାଶୀର ପୁରୁଣା ଘାଟମାନଙ୍କ ମଧ୍ୟରୁ ପ୍ରହ୍ଲାଦ ଘାଟ ହେଉଛି ଅନ୍ୟତମ। ହିରଣ୍ୟକ କଶ୍ୟପର ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ସେ ଏହି ଜାଗାରେ ତପସ୍ୟା କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ହିରଣ୍ୟକ କଶ୍ୟପକୁ ଭଗବାନ ବିଷ୍ଣୁ ମାରିବା ପରେ ଏହି ଜାଗାରେ ଆସି ସ୍ନାନ କରି ତାଙ୍କ କ୍ରୋଧକୁ ଶାନ୍ତ କରିଥିଲେ। ପ୍ରହ୍ଲାଦଙ୍କ ନାମ ଅନୁସାରେ ଏହି ଘାଟର ନାମ ରହିଛି ପ୍ରହ୍ଲାଦ ଘାଟ। ଏହି ପ୍ରହ୍ଲାଦ ଘାଟର ଉପର କୁଣ୍ଡରେ ଏକ ଶିବ ମନ୍ଦିର ରହିଛି। କୁହାଯାଏ, ପ୍ରହ୍ଲାଦ ନିଜେ ଏହି ଜାଗାରେ ଏହି ଶିବ ମନ୍ଦିରକୁ ସ୍ଥାପନା କରିଥିଲେ ଏବଂ ଭଗବାନ ନୃସିଂହଙ୍କର ଏକ ମନ୍ଦିର ରହିଛି। ଏହାରି ଭିତରେ ଭଗବାନ ବିଷ୍ଣୁ ପୂଜା ପାଉଛନ୍ତି। କୁହାଯାଏ, ଯେଉଁ ବ୍ୟକ୍ତି ଏହି ଜାଗାରେ ଆସି ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିଥାଏ, ତାର ଭକ୍ତି ଏବଂ ସାହସ ବଢ଼ିଥାଏ ବୋଲି କଥା ରହିଛି। ଗାଈଘାଟ। ପଥରରେ ତିଆରି ହୋଇଥିବା ଗାଈର ପ୍ରତିମୂର୍ତ୍ତି ଏଠି ଦେଖିବାକୁ ମିଳିଥାଏ। ପୁରୁଣା କାଳରେ ଏଠି ଲୋକମାନେ ଗାଈକୁ ଦାନ କରୁଥିଲେ। ଶ୍ରାଦ୍ଧ ସମୟରେ ଗାଈ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି କଥା ରହିଛି। ଗାଈର ପ୍ରତିମୂର୍ତ୍ତି ରହିଥିବାରୁ, ଲୋକମାନେ ଏଠି ଗାଈ ଦାନ କରିଥିବାରୁ ସେହି ନାମରୁ ଏଇ ଘାଟର ନାମ ରହିଛି ଗାଈଘାଟ। ଏହି ଗାଈଘାଟରେ ଗାଈକୁ ଖାଇବାକୁ ଦେଲେ କିମ୍ବା ଗାଈଙ୍କୁ ଦାନ କଲେ କୁହାଯାଏ 100 ଯଜ୍ଞର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ଲୋକମାନେ ଏଠି ପିଣ୍ଡଦାନ ଏବଂ ଶ୍ରାଦ୍ଧ ମଧ୍ୟ କରିଥାନ୍ତି। ଯେଉଁମାନଙ୍କର ସନ୍ତାନ ନିସନ୍ତାନ ରହିଥାନ୍ତି, ସେମାନେ ଯଦି ଆସି ଗାଈଙ୍କୁ ପୂଜା ଅର୍ଚ୍ଚନା ଏବଂ ଗାଈଙ୍କୁ ଏଠି ଦାନ କରିଥାନ୍ତି, ତାହେଲେ ସେମାନଙ୍କର ମାନସିକ ପୂରଣ ହିଁ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି କଥା ରହିଛି। ଗଣେଶ ଘାଟ। ଭଗବାନ ଶ୍ରୀ ଗଣେଶଙ୍କ ନାମ ଅନୁସାରେ ଏହି ଘାଟର ନାମ ରହିଛି ଗଣେଶ ଘାଟ। ଯେଉଁ ବ୍ୟକ୍ତି କୌଣସି କାମ ପୂର୍ବରୁ ଏହି ଘାଟରେ ସ୍ନାନ କରି ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରି ସେହି କାମକୁ ଆରମ୍ଭ କରିଥାଏ, ସେହି ବ୍ୟକ୍ତିର ସେହି କାମଟି ସୁରୁଖୁରୁରେ ହୋଇଥାଏ ଏବଂ ତାକୁ ବିଦ୍ୟା ପ୍ରାପ୍ତି ରହିଥାଏ ବୋଲି କଥା ରହିଛି। କାଶୀ ବିଶ୍ୱନାଥ, ବିଶ୍ୱରନାଥ କାଶୀ ବିଶ୍ୱନାଥ। 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଆଉ ଏକ ଜ୍ୟୋତିର୍ଲିଙ୍ଗ କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥଙ୍କର ପାଦ ସେବା, ମା ଗଙ୍ଗା ପ୍ରତ୍ୟେକ ଦିନ ତାଙ୍କର ସେଇ ପବିତ୍ର ଜଳ ଦ୍ୱାରା ତାଙ୍କର ପାଦ ଧୋଇ ସେବା କରିଥାନ୍ତି। ଆଜିର ଏ ଭିଡ଼ିଓରେ ଆମେ କାଶୀର ଗଙ୍ଗା ନଦୀ କୂଳରେ ଥିବା ପବିତ୍ର 84 ଘାଟ ବିଷୟରେ ଆମେ ଜାଣିଲେ ଏବଂ ସେହି ଘାଟ ଗୁଡ଼ିକୁ ମଧ୍ୟ ଆମେ ଦେଖିଲେ। ମୁଁ ଆପଣଙ୍କୁ ଯେଉଁ ମୁଖ୍ୟ ମୁଖ୍ୟ ଘାଟ ରହିଛି, ସେହି ଘାଟ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ କହିଲି, କାରଣ ସବୁଗୁଡ଼ିକ ଘାଟ ବିଷୟରେ କହିବା ଏହି ଛୋଟ ଭିଡ଼ିଓରେ ସମ୍ଭବପର ନୁହେଁ। ଏଠାରେ ରହିଥିବା ପବିତ୍ର ଘାଟ ଗୁଡ଼ିକର ପୌରାଣିକ କଥା ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏଇଭଳି ଏକ ଆଉ ଏକ ପବିତ୍ର ସ୍ଥାନରେ। ରହୁଛୁ। ହର ହର ମହାଦେବ, ହର ହର ମହାଦେବ।